ଯେ ତମେ ପଢ, ମୁଇଁ ତାର ଉତ୍ତର ମୁଇଁ ଦେବି ହେଲା।
ଖୁଟୁ ମୁଟୁ ହେଇ ବସଲି, ଚିପା ଚୁପି କରି ଧରଲି, କାମ ବୁତା ସରଲା ଯହୁଁ ଫୁଚି ଫୁଚା କରି ପଲାଲି।
ଏକ ନମ୍ବର ପ୍ରଶ୍ନ ହେଟା।
ଏକ ନମ୍ବର ପ୍ରଶ୍ନ।
ଦୁଇ ନମ୍ବର ପ୍ରଶ୍ନ।
ପିଲା ବେଲେ ଗୁଜା ଗୁଜା, ଦିଣ୍ଡା କାଲେ ଫାଲେ, ବୁଢ଼ା ବେଲେ ଗୋଲ ଗୋଲ, ଦେଖିଛ କେଉଁ କାଲେ?
ପିଲା ବେଲେ ଗୁଜା ଗୁଜା, ବିନା କାଲେ ଫାଲେ।
ହଏ। ଦିଣ୍ଡା କାଲେ ଫାଲେ।
ହଁ।
ବୁଢ଼ା ବେଲେ ଗୋଲ ଗୋଲ, ଦେଖିଛ କେଉଁ କାଲେ?
ହଁ, ସେଟା ଦୁଇ ନମ୍ବର ପ୍ରଶ୍ନ।
ଦୁଇ ନମ୍ବର ପ୍ରଶ୍ନ।
ତିନି ନମ୍ବରରେ କାଣା ଲେଖା ହେଇଛି?
ବାଲ୍ୟକାଳରେ ରାମଚନ୍ଦ୍ର ସୀତାକୁ ଛାଡ଼ି କାହାକୁ ବିବାହ କରିଥିଲେ?
ତିନିଟା ପ୍ରଶ୍ନର ଉତ୍ତର ଦେମା।
ହଁ।
ତାପରେ ଅନ୍ୟ ଚିଠି ପଢିବା।
ହଁ, ଅନ୍ୟ ଚିଠି ଦେଖମା। ଏଇଟା ମୋର ଲଗେ ଥାଉ।
ମତେ ଦିଅ, ମୁଁ ସେଟା ଦେଖି ଦେଖି କରି ପ୍ରଶ୍ନ ଉତ୍ତର ଦେବି ପରେ। ତ ଆଜ୍ଞାଙ୍କର ମୂଳ କର୍ମା ତିନି ନମ୍ବର ପ୍ରଶ୍ନ ଉତ୍ତର।
ପ୍ରଶ୍ନ ଉତ୍ତର।
ବୁଝିକରି କହମା।
କହିବାକେ ପଡବା।
ବୁଝାଇ କରି କହିବା।
ତ ତିନି ନମ୍ବରରେ ଲେଖା ହେଇଛି, ବାଲ୍ୟ କାଳରେ ରାମଚନ୍ଦ୍ର ସୀତାଙ୍କୁ ଛାଡ଼ି କାହାକୁ ବିବାହ କରିଥିଲେ?
କଲି।
ଏ କଥା ବୁଝିକରି କହମା।
କହିବାକେ ପଡବା।
ହେଲବନି?
କହିଲ।
ହେ ଶୁଣ ଶୁଣ ସୁଜ୍ଞଜନ, ପୁରାଣ ଜ୍ଞାନ ଲୋ, ଶୁଣ ଶୁଣ ସୁଜ୍ଞଜନ, ଶୁଣ ଶୁଣ ସୁଜ୍ଞଜନ, ପୁରାଣ ଜ୍ଞାନ ଲୋ, ଶୁଣ ଶୁଣ ସୁଜ୍ଞଜନ। ତ୍ରେତୟା ଯୁଗରେ ଜାଣ ରାମଚନ୍ଦ୍ର ହେଲେ ଜନ୍ମ। ତ୍ରେତୟା ଯୁଗରେ ଜାଣ ରାମଚନ୍ଦ୍ର ହେଲେ ଜନ୍ମ। ଲଙ୍କାରେ ଘଟିଲା ଦେଖ, ଲଙ୍କାରେ ଘଟିଲା ଦେଖ ଏକ ଦୃଶ୍ୟ ଜାଣ ଲୋ, ଶୁଣ ଶୁଣ ସୁଜ୍ଞଜନ, ପୁରାଣ ଜ୍ଞାନ ଲୋ, ଶୁଣ ଶୁଣ ସୁଜ୍ଞଜନ। ଆଗ ଶୃଗାଳ ଯେ ମାଳ ମାଳ, କାକ ଦେଲେ ଟି ରାବ। ଶୃଗାଳ ଯେ ମାଳ ମାଳ, କାକ ଦେଲେ ଟି ରାବ। ରାବଣ ଦେଖିଲା ଦେଖ, ରାବଣ ଦେଖିଲା ଦେଖ ସେଇ ଦୃଶ୍ୟ ସ୍ୱପ୍ନ। ଶୁଣ ଶୁଣ ସୁଜ୍ଞଜନ, ଶୁଣ ସୁଜନ, ଶୁଣ ଶୁଣ ସୁଜ୍ଞଜନ। ନନିଲା ତ ତ୍ରେତୟା ଯୁଗରେ ଯେତେବେଳେ ପ୍ରଭୁ ରାମଚନ୍ଦ୍ର କୌଶଲ୍ୟାଙ୍କ ଗର୍ଭରେ ଜନ୍ମ ହେଲେ, ସେଇ ସମୟରେ ଲଙ୍କାଗଡ଼ରେ ଗୋଟେ ଘଟଣା ଘଟିଗଲା।
କହିଲା। ହଁ। ଜନ୍ମ ନେଲେ। କାଇଁ ଘଟଣା ଘଟିଲା?
ରାବଣକେ ଦୁଃସ୍ୱପ୍ନ ହେଲା ଯେ ମୋର ଶତ୍ରୁ ଜନ୍ମ ହେଲା ବୋଲିକରି।
ହଁ।
ସେ ଦୁଃସ୍ୱପ୍ନଟା କାଣା ଦେଖିଥିଲା ଜାଣିଛ?
କାଣା?
ଶୃଗାଳ ମାନେ ଲଙ୍କାଗଡ଼ରେ ରାବ ଦଉଛନ୍, କାକ ମାନେ ତାର ଛାନି ବସିକରି କୁଆ ମାନେ କାନ୍ଦୁଛନ୍।
ହଁ।
ଏଇଟା ହଉଛି ଦୁଃସ୍ୱପ୍ନ। ଇ ସ୍ୱପ୍ନ ଯେତେବେଳେ ରାବଣ ଦେଖିଦେଇଛେ, ତ 64 ଯୁଗ୍ନୀ ଦେବାଦେବୀ ମାନେ କାନ୍ଦି କାନ୍ଦି କରି ତାର ଘରର ବାଟ ଦୁଆରେ ଛିଡ଼ା ହେଇଛନ୍। କାହାର ବାଟ ଦୁଆରେ? ରାବଣର। ଇ ଦୁଃସ୍ୱପ୍ନ ଯେତେବେଳେ ଦେଖିଲା, ଜାଣିଲା ଯେ ମୋର ଶତ୍ରୁ ରାମଚନ୍ଦ୍ର ଜନ୍ମ ହେଲା ଅଯୋଧ୍ୟା ନଗରରେ।
ହଁ। ଜନ୍ମ
ତ ସେଇ ସମୟରେ କାଣା କଲେ?
କାଣା କଲେ?
ଆଗ ସେହି ସମୟରେ ଜାଣ ଯୋଗୀ ବେଶ ହେଲେ ପୁଣ। ସେଇ ସମୟରେ ଜାଣ ଯୋଗୀ ବେଶ ହେଲେ ପୁଣ। ଅଯୋଧ୍ୟାରେ ଦେଖ ରାବଣ, ଅଯୋଧ୍ୟାରେ ଦେଖ ରାବଣ ହେଲେ ଟି ପୁଣ। ଶୁଣ ଶୁଣ ସୁଜ୍ଞଜନ, ଦେଇଣ ମନ, ଶୁଣ ଶୁଣ ସୁଜ୍ଞଜନ।
ଅଯୋଧ୍ୟାରେ
ହଁ।
ସରଜୁ ନଦୀ ବୋଲିକରି ଗୋଟେ ନଦୀ ଅଛି।
ଅଛି।
ସେଇ ନଦୀ କୂଳରେ ରାବଣ ଗଲା।
ହଁ।
ଆଉ ତା ରାବଣ ବେଶକେ ଛାଡ଼ିକରି ଗୋଟେ ଯୋଗୀ ବେଶ ଧାରଣ କଲା।
ଯୋଗୀ ବେଶ ଧାରଣ କଲା।
ତ ସେଇ ସମୟରେ ପ୍ରଭୁ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଜନ୍ମ ହେଇକରି ଏନ୍ତା ଛୁଆ ବାଲ୍ୟ କାଳରେ ତାଙ୍କର ମା ବାପାଙ୍କର ହସ୍ତରେ କ୍ଷୀରି ପୁରୀ ଅନ୍ନ ଭୋଗ ସେମାନେ ରାନ୍ଧିକରି ଖାଉଥିଲେ।
ହଁ।
ତାଙ୍କର ମା ମାନେ ତାଙ୍କୁ ଦେଇଥିଲେ, ସେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଖାଇଲେ।
ଖାଉଥିଲେ।
ତ ଯୋଗୀ ବେଶ ଧାରଣ କରି କରି ଯେତେବେଳେ ରାବଣ ପହଞ୍ଚି ଯାଇଛି ଅଯୋଧ୍ୟାକେ, ଦେଖିଦେଲେ ଯେ ପ୍ରଭୁ ରାମଚନ୍ଦ୍ର କ୍ଷୀରି ପୁରୀ ଭୋଗ ଅନ୍ନ ଭୋଗ ଖାଉଛନ୍।
ଅଯୋଧ୍ୟାକେ।
ତ ରାବଣ ବିଚାର କଲା, ରାମଚନ୍ଦ୍ର ତ ରାଜୀବ ଲୋଚନ ପ୍ରଭୁ ଗୋଳକ ବିହାରୀ ବିଷ୍ଣୁଙ୍କର ଅବତାର।
ଖାଉଛନ୍। କାଇଁ ବୋଲି?
ରାବଣ ଜାଣିଥିଲା ଯେ ରାମଚନ୍ଦ୍ର ଭଗବାନ ବୋଲିକରି, ତାର ହସ୍ତରେ ମୁଇଁ ମଲେ ମତେ ମୁକ୍ତି ମିଳିବା ବୋଲିକରି ବି ଜାଣିଥିଲା। କିନ୍ତୁ ସେଇ ସମୟରେ ରାବଣ କାଣା ଭାବିଲା, ପ୍ରଭୁଙ୍କର ଅଇଁଠା ଯଦି ମୁଇଁ ଖାଇଦେବି ବୋଇଲେ ମତେ ମାରବା ଲୋକ ଆଉ ତିନି ବ୍ରହ୍ମାଣ୍ଡରେ କିଏ ନେଇ ନ ବୋଇଲେ।
ହଁ। ନାଇଁ ନ।
ଆଉ ସେ ରାବଣ କାଣା କଲା?
କାଣା କଲେ?
ଆଗୋ ରାବଣ ଦେଖ ଜାଣ ମାଇକା କହିଲେ ପୃଣ। ରାବଣ ଯେ ଦେଖ ଜାଣ ମାଇକା କହିଲେ ପୁଣ। ରାମଚନ୍ଦ୍ର କ୍ଷୀରି ପୁରୀ, ରାମଚନ୍ଦ୍ର କ୍ଷୀରି ପୁରୀ ଖାଇଲେ କି ଜାଣ ଲୋ, ଶୁଣ ଶୁଣ ସୁଜ୍ଞ ଜନ, ଦେଇନ ମନ ଲୋ, ଶୁଣ ଶୁଣ ସୁଜ୍ଞ ଜନ। ଏଇଟା ତ କହିଛ, ତମରଟା ତ କହୁଛେ, ଏଇଟା ତ ତମରଟା କହୁଛେ। ଆଗ ମୋର କଥା ଶୁଣ, ମୋର ଶାସ୍ତ୍ର ଦେଖ ଶୁଣ, ତାପରେ ମତେ ଭୁଲ ହେଲା, ଭୁଲ ହେଲେ ବି ତମେ ମତେ ଫେର ଥରେ କହିଦେବ। ହଁ, ତମରଟା କହୁଛେ ତ ଶୁଣୁଥା ଆରାମସେ। ଆପଣ ବସନ୍ତୁ, ମୁଁ କହୁଛି ହେଲା, ଆପଣ ବସନ୍ତୁ, ବସନ୍ତୁ, ସବୁ କଥା ମୁଇଁ ବୁଝେଇ କରି କହେମି।
ଏ
ନାନୀଲା, ତ ରାବଣ କାଣା କଲା?
କାଇଁ କଲେ?
ଗଲା ବେଲେ ଗାଇମି ବୋଲୁଛେ ଶାସ୍ତ୍ର ଦୟାକରି ଶାନ୍ତି ଶୃଙ୍ଖଳା ରକ୍ଷା କରି କରି ବସନ। ଆଗେ ପୁରାଣ ଶାସ୍ତ୍ର କଥା ଶୁଣନ୍।
ହୋ ହୋ।
ଯଦି ମୋର ଭୁଲ ହେଲା ବେଲେ ଆପଣମାନେ ବି ବତାବେ, ଆପଣମାନେ ବୟୋଜ୍ୟେଷ୍ଠ ଲୋକମାନେ, ସବୁ କଥା ମୁଇଁ ଜାଣିଛେ ବୋଲିକରି ମାନେ ନେଇନ ବୋଇଲେ ମୁଇଁ ଯାହା ଶିଖିଛେ ଆପଣମାନକେ ବୁଝେଇ କରି ଯିମି।
ଲୋକମାନେ ଅଛନ୍। ହଁ।
ତ ଏବନି
ହଁ।
ବୋଲା।
ତ ରାବଣ ସେଇ ସମୟରେ ଗୋଟେ ମାଇ କାକ ରୂପ ଧାରଣ କଲେ, ଆଉ ସେଇ ରାମଚନ୍ଦ୍ରଙ୍କର କ୍ଷୀରି ପୁରୀକେ ସେମାନେ ଧରିକରି ପଲେଇ ଯାଉଛନ୍।
ହଁ। କଲେ। ହଁ।
ସେଇ ସମୟରେ ରାମଚନ୍ଦ୍ର ଜାଣିପାରିଲେ ଯେ ମୋର ପରମ ଶତ୍ରୁ ଆସିକରି ମୋର କ୍ଷୀରି ପିରି ଯଦି ଖାଇଦେବା ବେଲେ ସେ ବି ଅମର ବର ପାଇଯିବା ବୋଲିକରି।
ପଲେଇ ଗଲେ।
ହଁ।
ତ ରାମଚନ୍ଦ୍ର କାଣା କଲେ ଜାଣିଛ?
କାଣା କଲେ?
ଇଆଲେ ରାବଣ ମାଇକାକ ରୂପ ଧାରଣ କଲେ, ଆଉ ରାମଚନ୍ଦ୍ର କାଣା କଲେ?
ହଁ। କାଣା କଲେ?
ଆଗୋ ରାମଚନ୍ଦ୍ର ଜାଣ, ରାମଚନ୍ଦ୍ର ଜାଣ ଜାଣ ଅଣ୍ଡିରା ହଇଲେ ପୁଣ।
ଏ।
ରାମଚନ୍ଦ୍ର ସେହି ଜାଣ ଅଣ୍ଡିରା ହଇଲେ ପୁଣ। କାକ ରୂପ ଧରି ଦେଖ, କାକ ରୂପ ଧରି ଦେଖ କରିଲେ ରମଣ ଲୋ, ଶୁଣ ଶୁଣ ସୁଜ୍ଞ ଜନ, ଦେଇଣ ମନ ଲୋ, ଶୁଣ ଶୁଣ ସୁଜ୍ଞ ଜନ। ଇଆଡ଼େ ରାବଣ ମାଇ କାକ ରୂପ ଧାରଣ କରି କରି ପ୍ରଭୁଙ୍କର କ୍ଷୀରି ପୁରୀ ଭୋଗକେ ସେଆଡ଼େ ନେଇକରି ପଲେଇ ଯାଇଛି।
ପଲେଇ ଯାଇଛନ୍।
ତ ରାମଚନ୍ଦ୍ର କେନ୍ତା କରିବି କେନ୍ତା କରିବି ବୋଇଲେ ଗୋଟେ ଆଉ ଏଣ୍ଡ୍ରା କାକ ରୂପ ଧାରଣ କଲେ।
ଧରଲେ।
ତ ସେଇ ରାବଣ ପାଖେ ଯାଇକରି ରାବଣ ଯେନ୍ କ୍ଷୀରି ପୁରୀ ଚୋରେଇ କରି ନେଇଥିଲା, ସେଇ କ୍ଷୀରି ପୁରୀକେ ଛଣେଇ କରି ତାଙ୍କର ସଙ୍ଗେ ଦୁଇ ଲୋକ ରମଣ ହେଇଥିଲା।
ହଁ। ନେଇଥିଲା। ହେଇଥିଲା।
ବୋଇଲେ ରାବଣ ହେଇଥିଲା ଯେ ବାଲ୍ୟକାଳ ସେ ସମୟରେ ରାମଚନ୍ଦ୍ର ଥିଲେ ଆଉ କାକ ରୂପ ଧାରଣ କରିଥିଲେ।
ହଁ।
ତ ରାବଣର ମାଇ କାକ ରୂପ ଧାରଣ କରିଥିଲେ। ସେଇ ସମୟରେ ରାବଣ ହେଇଥିଲା ଯେ ସ୍ତ୍ରୀ ଏବଂ ରାମଚନ୍ଦ୍ର ହେଇଥିଲେ ଯେ ପୁରୁଷ। ବୋଲେ ସ୍ତ୍ରୀ ପୁରୁଷ ହେଇକରି ରମଣ କରିଥିଲେ।
ସତେ ଲୋ।
ଏହି ପରି ଜାନ ଜନ ପୁରାଣର ବିଧାନ।
ବିଧାନ।
ଏହି ପରି ଜାଣ ଜନେ ସେହି ପୁରାଣର ବିଧାନ। ରାମାୟଣ ରସ କଥା, ରାମାୟଣ ରସ କଥା କର ଶ୍ରବଣ ହେ ଶୁଣ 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 ଜନ, ପୁରାଣ ଜ୍ଞାନ ହେ ଶୁଣ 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 ଜନ। ତ ଆଜ୍ଞା ପଚାରିଥିଲେ ଯେ ରାବଣ ରାମଚନ୍ଦ୍ର ବାଲ୍ୟକାଳରେ ସୀତାଙ୍କୁ ଛାଡ଼ିକରି କାହାକୁ ବିବାହ କରିଥିଲେ?
କରିଥିଲେ।
ବୋଇଲେ ସେଇ ରାବଣ ହେଇଥିଲା ସ୍ତ୍ରୀ ବେଶ ଧାରଣ କରିଥିଲେ ଏବଂ ରାମଚନ୍ଦ୍ର ପୁରୁଷ ଏଣ୍ଡ୍ରା କାକ ହେଇକରି ଦୁଇ ଲୋକର ରମଣ ହେଇଥିଲା। ତ ରାବଣ ହେଇଥିଲା ସ୍ତ୍ରୀ ଏବଂ ରାମଚନ୍ଦ୍ର ହେଇଥିଲେ ପୁରୁଷ।
ପୁରୁଷ।
ତାପରେ 2 ନମ୍ବର ପ୍ରଶ୍ନ ଆସିଲା।
ହଁ।
ପିଲା ବେଲେ ଗୁଜା ଗୁଜା, ଦିଣ୍ଡା କାଲେ ଫାଲେ, ବୁଢ଼ା ବେଲେ ଗୋଲ ଗୋଲ, ଦେଖିଛ କେନ୍ କାଲେ? ପିଲା ବେଲେ ଗୁଜା ଗୁଜା, ଦିଣ୍ଡା କାଲେ ଫାଲେ, ବୁଢ଼ା ବେଲେ ଗୋଲ ଗୋଲ, ଦେଖିଛ କେନ୍ କାଲେ?
ଫାଲେ,
କେନ୍ ବେଲେ ବୁଢ଼ା ବେଲେ ଗୋଲ ଗୋଲ କେନ୍ ଜିନିଷ?
ଆଗ ଶୁଣ ତ ଗୋ, ଶୁଣବା ନାଇଁ ତ। 3 ନମ୍ବର ପ୍ରଶ୍ନ ଆସିଲା, ପହଲା ପ୍ରଶ୍ନ ଆସିଲା, ଖୁଟୁ ମୁଟୁ ହେଇ ବସଲି, ଚିପା ଚୁପି କରି ଧରଲି, କାମ ବୁତା ସଇଲା ସଇଲା ଯହୁଁ ପୁଛା ପୁଛି କରି ପଲେଇ ଆଇଲି। ଏଇଟା ବି ଗୋଟେ ଶାସ୍ତ୍ର କଥା।
ଏଇଟା ବି ଗୋଟେ ଶାସ୍ତ୍ର।
ଆଜ୍ଞା ସିନା ମତେ ପୁରାଣ କଥା ପଚରେ ସିନା ଦେଲେ, ପୁରାଣର ନାଁ ନେଇ ଜାଣିଲେ, ମୁଇଁ ପୁରାଣ ସହିତ ପ୍ରମାଣ ଦେଇକରି ଆଜ୍ଞାଙ୍କୁ ବୁଝେଇ କରି କହିବି।
ଇ କଥା?
ହଁ।
ଏଇଟା ପୁଣି ପୁରାଣ?
ପୁରାଣର କଥା।
ହେ ଗୋ।
ହିଏ ଶୁଣ ନଣନ୍ଦେ ଲୋ, ଶୁଣ ନଣନ୍ଦେ।
ଶୁଣୁଛେ ଲୋ।
ହି ଶୁଣ ନଣନ୍ଦେ, ପୁରାଣ ଜ୍ଞାନ ଲୋ ଗେଲେ ଶୁଣ। ଶୁଣ ନଣନ୍ଦେ ଲୋ, ଶୁଣ ନଣନ୍ଦେ, ଶୁଣ ନଣନ୍ଦେ, ପୁରାଣ ଜ୍ଞାନ ଲୋ ଗେଲେ ଶୁଣ। ଦ୍ୱାପର ଯୁଗରେ ଜାଣ ଗାନ୍ଧାରୀ ଗର୍ଭେ ଶହେ ପୁତ୍ର ଜନମ, ପୁତ୍ର ଜନମ ହୋ। ଦ୍ୱାପର ଯୁଗରେ ଜାଣ ଗାନ୍ଧାରୀ ଗର୍ଭରେ ପୁତ୍ର ଜନମ, ପୁତ୍ର ଜନମ ଲୋ। ଭାରତ ଯୁଦ୍ଧରେ, ଭାରତ ଯୁଦ୍ଧେ, ଭାରତ ଯୁଦ୍ଧେ ହେଲା ମରଣ ଲୋ ଗେଲେ ଶୁଣ। ନନୀର ତ ଦ୍ୱାପର ଯୁଗରେ ଧୃତରାଷ୍ଟ୍ରଙ୍କର ପତ୍ନୀ ହଉଛନ୍ ଗାନ୍ଧାରୀ। ତ ଗାନ୍ଧାରୀ 100ଟା ପୁତ୍ର ଜନ୍ମ କରିଥିଲେ।
ଗାନ୍ଧାରୀ। କଲେ।
ତ 100ଟା ପୁତ୍ରକେ ଯେତେବେଳେ ପଞ୍ଚ ପାଣ୍ଡବ ମିଶିକରି ବଧ କରିଛନ୍, ସେଇ ସମୟରେ ଧୃତରାଷ୍ଟ୍ର କ୍ରୋଧ ହେଇଯାଉଥିଲା।
କରିଦେଲେ। ହଁ।
କାହାର ଉପରେ?
କାହାର?
ସବୁଠାରୁ ତାର ପ୍ରିୟ ପୁତ୍ର ଥିଲା ଯେ ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନକୁ ଯେତେବେଳେ ଭୀମ ମାରି ଦେଇଛନ୍, ଧୃତରାଷ୍ଟ୍ର କ୍ରୋଧ ହେଇଗଲା।
ମାରିଦେଲେ। ହେଇଗଲେ।
ଆଉ ସେଇ ଯେନ୍ ଲଗେ ରଣଭୂମି ଥିଲା, ସେ ରଣଭୂମିକି ଯେତେବେଳେ ତାଙ୍କର ଛୁଆମାନଙ୍କୁ ଦେଖିବା ଲାଗି ଯାଇଛନ୍, ଧୃତରାଷ୍ଟ୍ର କ୍ରୋଧ ହେଇଗଲା।
ହଁ। ଯାଇଛନ୍। ହଁ।
ଧୃତରାଷ୍ଟ୍ରଙ୍କର ପୁତ୍ରା ପିଲାମାନେ ହଉଛନ୍ ପଞ୍ଚ ପାଣ୍ଡବ। ତ ପଞ୍ଚ ପାଣ୍ଡବକେ ଟିକେ ଡାକ ଯେ ମୁଇଁ ତାଙ୍କୁ ଟିକେ ଦେଖିବି।
ପଞ୍ଚ ପାଣ୍ଡବ। ହଁ।
ସେମାନେ ତ ମୋର ଛୁଆମାନଙ୍କୁ ମାରିଦେଲେ, ସେମାନେ ବି ମୋର ଛୁଆ ସାଙ୍ଗେ ସମାନ।
ହଁ।
ତ ତାଙ୍କୁ ଯେତେବେଳେ ଡକାଗଲା, ତ ସମସ୍ତଙ୍କୁ କ୍ଷମା ପ୍ରାର୍ଥନା ଦେବି, କ୍ଷମା କରିଦେବି, କିନ୍ତୁ ମୁଇଁ ଭୀମକେ ନେଇ ଛାଣେ ବୋଇଲେ।
ଡକାଗଲା। ହଁ। ହଁ।
ତ ସେଇ ସମୟରେ ଯେତେବେଳେ ଭୀମ ସମସ୍ତେ ଯାଇକରି ଧୃତରାଷ୍ଟ୍ରଙ୍କୁ ପ୍ରଣିପାତ କରୁଛନ୍, ଭୀମ, ନକୁଳ, ସହଦେବ, ଯୁଧିଷ୍ଠିର, ସମସ୍ତେ, ଅର୍ଜୁନ ଯେତେବେଳେ ଯାଇକରି ଧୃତରାଷ୍ଟ୍ରକୁ ପ୍ରଣିପାତ କରୁଛନ୍, ସମସ୍ତଙ୍କୁ କ୍ଷମା କରିଦେଲେ ଧୃତରାଷ୍ଟ୍ର।
କରୁଛନ୍। ସହଦେବ, ଅର୍ଜୁନ। କରୁଛନ୍। ହଁ।
କିନ୍ତୁ ଭୀମର ପାଲି ଯେତେବେଳେ ପଡ଼ିଗଲା, ତ ଧୃତରାଷ୍ଟ୍ରকে ଗୋଟେ ବର ମିଳିଥିଲା, ଯାହାକେ ଯଦି ଚେପେଇ କରି ମାରିଦେବା, ଏନ୍ତା ଆଲିଙ୍ଗନ କରିଦେବା, ଛାତିକେ ଛାତି ମିଶେଇ ଦେଲେ ତାର ରକ୍ଷା କରିବା ଲାଗି ବ୍ରହ୍ମା ମଧ୍ୟ ଆସିନପାରେ, ସେନ୍ତା ବର ପାଇଥିଲା ଧୃତରାଷ୍ଟ୍ର।
ପଡ଼ିଗଲା। ବର ମିଳିଥିଲା। ଏମିତି ଛାତିକେ ଛାତି ମିଶେଇ ଦେବା, ବ୍ରହ୍ମା ବିଷ୍ଣୁ ଶିବ ଆସିଲେ। ରାଷ୍ଟ୍ର।
ତ ଭୀମଙ୍କର ପାଲି ଯେତେବେଳେ ପଡ଼ିଯାଇଛି,
ଓ ଧୃତରାଷ୍ଟ୍ର ଭୀମକେ ଟାର୍ଗେଟ ବନାଲେ।
ଆମର ଏଇଟା ହଉଛି ଭୀମ ଆଉ ମୁଇଁ ହଉଛେ ଧୃତରାଷ୍ଟ୍ର।
ହଁ, ଧୃତରାଷ୍ଟ୍ର।
ତ ଭୀମକେ ଆଲିଙ୍ଗନ କରି କରି ମୋର ଯୋଉ ଦୁର୍ଯ୍ୟୋଧନ ପୁଅକେ ମାରି ଦେଇଛେ, ତାକୁ ମୁଇଁ ବି ମାରିଦେବି ବୋଲିକରି ଭାବିଥିଲା।
ହଁ।
ସେଇ ସମୟରେ ଭଗବାନ ଶ୍ରୀକୃଷ୍ଣ ଜାଣିପାରିଲେ।
ଜାଣିପାରିଲେ।
କୃଷ୍ଣ ତ ଛଲ ଲୋକ ତ।
ହଁ।
ତ ଭୀମଙ୍କର ପ୍ରତିମୂର୍ତ୍ତି, ପ୍ରତିମା ଗୋଟେ ବନେଇଥିଲେ କିଏ?
କିଏ?
ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ।
ଆଉ କେନ୍ତା କରି ମାରିବି ବୋଲିକରି ପ୍ରତିମା ଯେତେବେଳେ ବନେଇଥିଲେ ମୂର୍ତ୍ତିଟେ, ସେଇ ମୂର୍ତ୍ତି ଥିଲା ଲୁହାର ମୂର୍ତ୍ତି।
ହଁ। ଲୁହାର ମୂର୍ତ୍ତି।
ତ ଭଗବାନ ଶ୍ରୀକୃଷ୍ଣ ଆଖି ଠାରି ଦେଲେ ଭୀମଙ୍କୁ ଯେ ତୁଇ ନେଇ ଯା, ତତେ ଏନ୍ତା ଆଲିଙ୍ଗନ କରି କରି ତତେ ବି ମାରିଦେବା ବୋଇଲେ।
ହଁ। ହଁ। ହଁ।
ତ ଭୀମ ନେଇ କରି ଭୀମଙ୍କର ମୂର୍ତ୍ତିକୁ ସେ ଲଗେ ଛିଡ଼ା କରିଦେଇଛନ୍।
ଠିଆ କରିଦେ, ତୁଇ ଭୀମର ମୂର୍ତ୍ତି ହଚା।
ହଁ, ତ ଭୀମର ମୂର୍ତ୍ତିକୁ ଯେତେବେଳେ ଏନ୍ତା ଧୃତରାଷ୍ଟ୍ର ଏନ୍ତା କଷି କୁଷା କରି ଧରୁଛନ୍, ଧୃତରାଷ୍ଟ୍ରଙ୍କର ଦେହରୁ ଯେତେ ରକ୍ତ ଥିଲା ସବୁ ଝାଲ ଅଂଶଟା ରକ୍ତ ବୁନ୍ଧା ବୁନ୍ଧା ବାହାରି ଯାଉଛି।
ଚେପେଇ ଦେଇଛନ୍। ହଁ। ଜର ଜର ହେଇ ପଡ଼ିଗଲା।
ତ ଆଜ୍ଞାଙ୍କର ପ୍ରଶ୍ନ ମୁଇଁ ପଢି ଦଉଛି।
ହଁ।
ଖୁଟୁମୁଟୁ କରି ଧରିଲି ବେଲେ ଭୀମଙ୍କୁ ଖୁଟୁମୁଟୁ କରି ଏନ୍ତା ଆଲିଙ୍ଗନ କରି ଧରିଛେ, ଖୁଟୁମୁଟୁ କରି ଧରିଲି, ଖୁଟୁମୁଟୁ ହେଇ ବସଲି ବୋଲେ ତାଙ୍କର 100ଟା ପୁତ୍ର ମରିଗଲା ପରେ ଏନ୍ତା ଗୁମସୁମ ହେଇକରି ରାଜା ଧୃତରାଷ୍ଟ୍ର ବସିଥାନ୍ ଆଉ ଭାବୁଥାନ୍ ମୁଇଁ କେନ୍ତା କରି ତାଙ୍କୁ ମୃତ୍ୟୁବରଣ କରିବି ବୋଲେ ଖୁଟୁମୁଟୁ କରି ବସିଲି, ଚିପା ଚୁପି କରି ଧରିଲି ବୋଲେ ଭୀମକେ ଆଲିଙ୍ଗନ କରି ଚିପା ଚୁପି କରି ଧରୁଛନ୍ ତାଙ୍କର ମୂର୍ତ୍ତିକେ।
ହଁ। ଫୁଟୁ ଧରିଲେ। ହଁ। ହଁ। ହଁ, ବସିଛନ୍ ବସି। ଭୀମକେ ମାର ମାର। ହଁ। ହଁ।
କାମ ବୁତା ସଇଲା ଯହୁଁ ପୁଛା ପୁଛି କରି ପଲେଇ ଆଇଲେ।
ହୁଁ।
ବୋଇଲେ ଭୀମ ମରିଗଲା ବୋଲିକରି କେତେ ଖୁସି ହଉଥିଲେ ଧୃତରାଷ୍ଟ୍ର।
ହଁ। ହଁ।
ବୋଇଲେ ମୋର କାମ ଇହାଦେ ସରିଗଲା, ପୁଛା ପୁଛି କରି ପଲେଇ ଆସିଲେ।
ହଁ।
ବୋଇଲେ ଭୀମ ତ ସେ ଜାଗାରେ ନେଇ ଯାଇ ଭୀମର ପ୍ରତିମୂର୍ତ୍ତି ମାକେ ଛିଡ଼ା କରିଥିଲେ।
ହଁ। ହୁଁ।
ତାଙ୍କର ଲୁହାର ମୂର୍ତ୍ତିକେ ଯେତେବେଳେ ଧୃତରାଷ୍ଟ୍ର ଚିପି ଦେଇଛନ୍, ତାଙ୍କର ହାତରୁ ରକ୍ତ ମାନେ ବୁନ୍ଧା ବୁନ୍ଧା ବାହାରି ଯାଇଛି। ସେଇ ରକ୍ତକୁ ପୁଛା ପୁଛି କରି କରି ଧୃତରାଷ୍ଟ୍ର ପଲେଇ ଆସିଥିଲେ।
ପଳେଇ।
ଚୁଟୁମୁଟୁ କରି ଧରିଲି, ଖୁଟୁମୁଟୁ କରି ବସିଲି, ଚିପା ଚୁପି କରି ଧରିଲି, କାମ ବୁତା ସରିଲା ଯହୁଁ ପୁଛି ପୁଛା କରି ପଲେଇ ଆସିଲେ। ବୋଲେ ତାଙ୍କର ଦେହରୁ ଯେତେ ରକ୍ତ ଥିଲା ସବୁ ପୁଛି କରି ପଲେଇ ଆସିଲେ। ଏହିପରି ଜାଣ ଜଣ ମହାଭାରତରେ ହେଲା ପ୍ରମାଣ, ହେଲା ପ୍ରମାଣ। ଏହିପରି ଜାଣ ଜଣ ମହାଭାରତରେ ହେଲା ପ୍ରମାଣ, ହେଲା ପ୍ରମାଣ। ଶୁଣ ନଣନ୍ଦେ ଲୋ, ଶୁଣ ନଣନ୍ଦେ, ଶୁଣ ନଣନ୍ଦେ, ପୁରାଣ ଜ୍ଞାନ ଲଗେଲେ ଶୁଣ। ନନିଲ, ତ ଆଜ୍ଞାଙ୍କର 2 ନମ୍ବର ପ୍ରଶ୍ନ ବି ଗଲା।
ବୋଇଲା। ଗଲା।
ଆଉ 3 ନମ୍ବର ପ୍ରଶ୍ନ କାଣା ଆସିଲା?
ଆସିଗଲା ତିନି ନମ୍ବରଟା।
ପିଲା ବେଲେ ଗୁଜା ଗୁଜା, ଦିଣ୍ଡା କାଲେ ଫାଲେ, ବୁଢା ବେଲେ ଗୋଲ ଗୋଲ, ଦେଖିଛ କେନ୍ କାଲେ?
କାଲି।
ହେ ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ପଦ୍ମ ପୁରାଣର କଥା କର ଏ ଶ୍ରବଣ।
ଶୁଣ ଶୁଣ ସୁଜନ ଦେଇକରି ମନ, ପଦ୍ମ ପୁରାଣର କଥା କର ଏ ଶ୍ରବଣ। ଚନ୍ଦ୍ରଙ୍କର ଗୁରୁ ଦେଖ ବୃହସ୍ପତି ଜାନ, ଶିକ୍ଷା ବିଦ୍ୟା କରି ଦେଖ ଆସିଲେ ଟିପଣ। ତ ଏଇ ବନି ତ କାଣା ହେଇଛି ଜାଣିଛ?
ହଁ। କାଣା ହେଇଛେ ଲୋ?
କଥାରେ ଆମର ବଡ଼ ବଡ଼ ଗୁରୁମାନେ ଲେଖି ଦେଇଛନ୍, ଏକ ପ୍ଲେଟ ମେ ଦୋ ଅଣ୍ଡା, ଏକ ଗରମ ଏକ ଥଣ୍ଡା।
ଲେଖି ଦେଇଛନ୍। ଅଣ୍ଡା। ଥଣ୍ଡା।
ବୋଲେ ପ୍ଲେଟଟା ହଉଛି ଆମର ପୃଥିବୀ, ଆଉ ଅଣ୍ଡାଟା ହଉଛି ଆମର ସୂର୍ଯ୍ୟ ଏବଂ ଚନ୍ଦ୍ର।
ପୃଥିବୀ। ଚନ୍ଦ୍ର।
ତ ଚନ୍ଦ୍ର ହଉଛନ୍ ଯେ ଥଣ୍ଡା, ଆଉ ସୂର୍ଯ୍ୟ ହଉଛନ୍ତି ଗରମ।
ଥଣ୍ଡା। ଗରମ।
ବୋଇଲେ ଚନ୍ଦ୍ରଙ୍କର ଗୁରୁ ହଉଛନ୍ ବୃହସ୍ପତି। ତ ବୃହସ୍ପତି ଠାରୁ ବିଦ୍ୟା ଶିକ୍ଷା କରିସାରିଲା ପରେ ଚନ୍ଦ୍ର କାଣା କଲେ ଜାଣିଛ?
ବୃହସ୍ପତି। ହଁ। କାଣା କଲେ?
ଆଗ ଗୁରୁଙ୍କର ସ୍ତ୍ରୀ ପାଖେ ଲୋଭ ଯେ କରିଲେ, ବୃହସ୍ପତି ଦେଖ ତାକୁ ଅଭିଶାପ ଦେଲେ। ତ ଚନ୍ଦ୍ର ଦିନେ ବୃହସ୍ପତିଙ୍କ ଠାରୁ ଶିକ୍ଷା ପାଇ ସାରିଲା ପରେ
ପରେ
ହଁ।
ବୃହସ୍ପତିଙ୍କର ସ୍ତ୍ରୀ ସଙ୍ଗେ ତାଙ୍କର ପ୍ରେମ ସଂପର୍କ ରଖିବା ଲାଗି ତାଙ୍କର ଇଚ୍ଛା ହେଲା।
ଇଚ୍ଛା ହେଲା।
ତ ଏଇ କଥା ଯେତେବେଳେ ବୃହସ୍ପତି ଜାଣିପାରିଲେ,
ଜାଣିଲେ।
ଜାଣିପାରିଲେ।
ଚନ୍ଦ୍ରକେ ଅଭିଶାପ ଦେଲେ ଯେ ଆଜ୍ଞାଙ୍କର ପ୍ରଶ୍ନ କାଣା ଥିଲା?
କାଇଁ ବୋଲି?
କାଣା ଥିଲା?
ପିଲା ବେଲେ ଗୁଜା ଗୁଜା।
ପୂଜା।
ଚନ୍ଦ୍ରକେ ଦେଖ ଯେ ପିଲା ବେଲେ ତାର ଦୁଇ ଆଡ଼େ ଗୁଜା ଗୁଜା ଥିସି।
ବୃହସ୍ପତି ଅଭିଶାପ ଦେଲେ ଚନ୍ଦ୍ରକେ ଯେ ବାବୁ, ମାସ କେ ତ 30 ଦିନ ହଉଛେ,
କାଇଁ ବୋଲି? ହଁ।
30 ଦିନ ଆସିଛି,
30 ଦିନ ତୁଇ ବୁଡ଼ବୁ ଆର୍ 30 ଦିନ ଦିଶବୁ।
ସତେ।
ତ ଏଇ ଶଳା ଏକ ଲୋଭିଆ।
15 ଦିନ ବୁଡ଼ବୁ, 15 ଦିନ ତୁଇ ବୁଡ଼ୁଥିବୁ ଆର୍ 15 ଦିନ ଦିଶୁଥିବୁ।
15 ଦିନ।
ପିଲା ବେଲେ ଗୁଜା ଗୁଜା, ପିଲା ବେଲେ କେତେ ସୁନ୍ଦର ଗୁଜା ଗୁଜା ଦୁଇ ଆଡ଼େ ଥିସି।
ପୂଜା। ହଁ
ଥିସି।
ତାପରେ ଦିଣ୍ଡା କାଲେ ଫାଲେ, ଦିଣ୍ଡା କାଲେ ବେଲେ ଯେତେବେଳେ ଚନ୍ଦ୍ର ଜୁଆନ ହେଇଯିବା, 15 ଦିନ ତକ ହେଇଯିବା
ହଁ ହଁ ହଁ
ହଁ।
ବେଲେ ସେଇ ଏନ୍ତା ଚନ୍ଦ୍ର ଗୋଟେ ଗୋଟେ ଫାଲେ ଥିସି, ଫାଲା ହେଇକରି ଉଦୟ ହେସି।
ଫାଲେ।
ସତେ।
ପିଲା ବେଲେ ଗୁଜା ଗୁଜା, ଦିଣ୍ଡା କାଲେ ଫାଲେ, ବୁଢ଼ା ବେଲେ ଗୋଲ ଗୋଲ।
ଫାଲେ।
ଯେତେବେଳେ 30 ଦିନ ପୁରୀ ଯିବା, ପୂର୍ଣ୍ଣିମା ହଉ କି ଅମାବାସ୍ୟା ହଉ ଆସବା ବେଲେ ଗୋଲ ହେଇକରି ଚନ୍ଦ୍ରଦେବ ଉଦୟ ହେସନ୍।
ହଁ।
ବୁଢ଼ା ବେଲେ ଗୋଲ ଗୋଲ। ଆଗ ପଦ୍ମ ପୁରାଣରୁ ମୁହିଁ କରିଲି ଗାୟନ, ଭୁଲ ଥିଲେ କ୍ଷମା କର ହେ ସଭାର ଜନ। ଇଟା ତ ଗୋଟେ ପୁରାଣର ପ୍ରମାଣ। ବୋଇଲେ ଆମର ଯେତେବେଳେ କଲି ଯୁଗରେ ଆଉ ଗୋଟେ କଥା ତମକୁ ବୁଝେଇ ଦଉଛି।
ହଁ ହଁ
ଆଜ୍ଞାଙ୍କର ଯେନ୍ ପ୍ରଶ୍ନ ଅଛି ସେଥିରେ ମୁଇଁ ଦୁଇଟା ଉତ୍ତର ରଖିଛେ।
ହଁ
ସତେ।
ଏଇଟା ତ ପୁରାଣ, ପଦ୍ମ ପୁରାଣ ପ୍ରମାଣ ହେଲା ଯେ ସୂର୍ଯ୍ୟ ଦେବତା ଏ ଚନ୍ଦ୍ରଦେବଙ୍କର କଥା ଆଜ୍ଞା ପଚାରିଥିଲେ।
ହଁ ହଁ
ହଏ।
ତ ଆମେ ଯେତେବେଳେ ଗୋରସ ଧୋଇ ଯାଏସୁଁ,
ହଁ ହଁ
ହଁ।
ପ୍ରଶ୍ନ ପଢ଼ି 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 କରି ଏକା ଉତ୍ତର ଦେସି ବୋଇଲେ ପିଲା ବେଲେ
ହଁ। ନାଇଁ ନାଇଁ ଗୋ, କୁଚି କୁଚା କରି ବସନି, କେଁଟା ଗୋଟେ ଅଛି।
ସେଟା କହିସାରିଲି ନା ତାହେଲେ। ହଁ, ସେଟା କହିସାରିଲି ନା।
ହଁ।
ପ୍ରଥମେ ସେଟା ଦ୍ୱାପର ଯୁଗେ ସରେଇ ଦେଇଛେ ନା। ଏଇଟା ପଦ୍ମ ପୁରାଣ ପ୍ରମାଣ ଦେଇକରି ମୁଇଁ ସମସ୍ତଙ୍କ ସଭା ମଧ୍ୟରେ ବୁଝେଇକରି କହିଲି। ତ ଆଜ୍ଞା ମାନେ ଏନ୍ତା ହରବର ହେଇକରି ଚିଠି ଦେବେ ବେଲେ ନେଇ ହେଇପାରେ, ବୋଲେ ସବୁବେଲେ ସବୁ କଥା ମନେ ନେଇ ପଡ଼େ।
ନାଇଁ ହେଇପାରେ। ହଁ
ମୁଇଁ ଯେତେଟା ଚିଠି ଦେଇଛନ୍ ସବୁ ଆନ୍ସର ମୁଇଁ ବାହାର କରି କରି ଏକା ଦେମି, କିନ୍ତୁ ଆପଣମାନେ ଧୈର୍ଯ୍ୟ ଧରିଲେ ଯେ କରି ହେବେ। କାଇଁ ବୋଲୁଛ ପିଲା?
ହଁ।
ଆଜ୍ଞା ମାନଙ୍କର ଫେର ଯେତେ ଚିଠି ଦେଇଛନ୍ ସେଟା ଆମେ ଦେଖମା କୁଞ୍ଜ ଘରେ ହେଲେ।
ଯେ ଆର୍ ଗୁଟେ କଥା ଲେ ବାବୁ, ଆମେ ତ ଏକଲା ନାଇଁ ଖାଇବାର ନାଇଁ କେ, ଆର୍ ବି ସବୁ ଲୋକ ଥରେ ଥରେ ଦେଖ।
ୱା। ହୁଁ। ହଇଗା ନନି, ଆମର ଜଣେ ଲୋକ ଥିଲେ ହେବା କେ।
ନାଇଁ ହଇଲୋ।
ଇଟା ଜଣେ ଲୋକ ନାଟ ବି ନେଇସି।
ଚାଲ ଘରକେ ଯିମା।
ସମସ୍ତଙ୍କର।
ଯେ ଘର ଯିବ ନା?
ହଏ।
ହଏ ଗୋ ମାମା। ଏ ବହୁ, ଚାଲ ଯିମା ଲୋ।
ଓ। ଚାଲ ଯିମା।
ଯମୁନା କେ ପାଏନ୍ ଯିମା।
ହଁ, ଯିମା।
ଯେ ଯିବ ନା?
ହଏ ହଏ ଗୋ।
କାଣା ଯେ କିରକିରୁଛ ଗୋ?
ହାତ ଗୋଟେ ମିଲେ କରି ଯା।
ଆଗୋ ଇ କରଞ୍ଜ ପତର କଲା, ଏମା କରଞ୍ଜ ପତର କଲା, ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ଆରମ୍ଭ ହେଲା ଗୋ। ଏବେ ଆସିବେ ଶ୍ରୀକୃଷ୍ଣ ବିଳାସ ଜାନିଲ। ଆଗୋ ରହ, କହି ଦଉଛ କାଁ ହେଲା ଯେ ସୀତାକେ ରାବଣ ଚୋରେଇଥିଲେ, ସେ କଥା ତ। ପ୍ରକୃତରେ ସୀତା ମାତାଙ୍କୁ ବନ୍ଧ୍ୟା ଦୋଷ ଲାଗିଥିଲା।
ଲାଗିଥିଲା।
ବନ୍ଧ୍ୟା ଦୋଷ ଲାଗିଥିଲା ବୋଲିକି ରାବଣ ଗୋଟେ ବ୍ରାହ୍ମଣ ପୁତ୍ର ଅଶୋକ ବନରେ ରଖିକରି ତାର ବନ୍ଧ୍ୟା ଦୋଷକେ ନିବାରଣ କରିଥିଲେ ବୋଲିକରି ରାବଣ ଚୋରି କରିଥିଲେ ସୀତା ମାତାଙ୍କୁ।
ପୁତ୍ର। ସତେ।
ରାବଣ ଯଦି ସୀତାକେ ନେଇ ଛୁଇଁଥିତା ବେଲେ ସୀତାକେ ପିଲା ଛୁଆ ନେଇ ହେଇଥିତା କି?
ହଁ।
ତେଣୁ କରି କରି ରାବଣ, ହଁ, ସେ ସମୟରେ ସ୍ୱର୍ଗେ ଯେ ଶଚୀପତି, ପାତାଲେ ବାସୁକୀ আর ମର୍ତ୍ତ୍ୟପୁରେ ରାବଣ, ଇ
କୈକେୟୀ ଜାଣୁଥିଲା ଆରୁ ହେଟା ପତି।
ରାବଣ।
ତିନି ଲୋକ ଖାଲି ବନ୍ଧ୍ୟା ଦୋଷ ମୁକ୍ତି କରିଥିସନ୍। ତ ସୀତା ମାତାଙ୍କୁ ବନ୍ଧ୍ୟା ଦୋଷ ଲାଗିଥିଲା, ରାବଣ ଛୁଇଁଲା ବୋଲିକରି ଲବକୁଶ ଜନ୍ମ ହେଇଛନ୍।
ସତେ ଲୋ। ଜନ୍ମ ହେଇଛନ୍।
ହେ ଗୋ ପିଲା, ହେ କଥା ଖାଲି
ଏ ମାନେ ଗୋ।
ଇମା ଚୈତେ ଫୁଟିଲା ମଲି ମା ମାନେ, ଚୈତେ ଫୁଟିଲା ମଲି ମୋର ମା ମାନେ, ଚୈତେ ଫୁଟିଲା ମଲି, ଚୈତେ ଫୁଟିଲା ମଲି ମା ମାନେ, ଚୈତେ ଫୁଟିଲା ମଲି ମୋର ମା ମାନେ, ଚୈତେ ଫୁଟିଲା ମଲି। ରାଧା ବାଇରି ଆମେ ଯାଉଛୁ ଚଲି, ରାଧା ବାଇରି ଆମେ ଯାଉଛୁ ଚଲି, ଯାଉଛୁ ଚଲି, ଯାଉଛୁ ଚଲି। ମାଗୋ ବାରେ ଦିଅ ହୁଲହୁଲି, ମାଗୋ ବାରେ ଦିଅ ହୁଲହୁଲି ଗୋ ମୋର ମା ମାଉସୀ। ନାନୀଲା, ଆମର ଆଜ୍ଞା ମାନଙ୍କର ଗୋଟେ ଡିମାଣ୍ଡ ଅଛି ବୋଇଲେ ମହରା ଗୀତ ଗୋଟେ ଗାଇକରି ଯିମା ପରେ।
ହଁ, ମହରା ଖାଇ କରି ଯିବ।
ହୁଁ।
ପେନ୍ ପାଉଚ ଗୋଟେ ପିଅ ହେନ୍ତା ହେଲେ ଆର୍ ପଛେ ମହରା ଖାଇବ।
ହଁ, ପଇସା ତାହେଲେ
ଯେ ମା, ମହରା ନେ ଖେଇ କରି ତମେ ଗୋଟେ ଜିନିଷ ଖାଅ ତ ବେଲେ ବଢିଆ ହେତା। ଝାରମରା ଖେଇ ଦିଅ। ହାଡ଼ା ବେଲେ ଭିତରେ ଭିତରେ ମହରା ନେ କରି ଖେଇ କରି ଗୋ ଝାରମରା ପିଇ ଦିଛ ବେଲେ ପୁରସତ ନା।
କାଣା?
ସତେ।
ହେ ମୋହରା ରେ, ଖାଇଦେବି ହେତକେ ଜାଣୁଥିବୁ, ଆରେ ଦୁଇ ଦିନିଆ ପ୍ରୀତି କରି ମୋର ହାତ ନାଇଁ ଛାଡ଼ି ଦେବୁ।
ସତେ ଲୋ।
ଓହୋ।
ହେ ମୋରା ରେ, ଖାଇଦେମି ହେତକେ ଜାଣୁଥିବୁ। ଭଲ ଯଦି ପାଉଛୁ ବୋଇଲେ ଭଲ ପାଉଥିବୁ ରେ, ମୋର କସମ ଖାଇଛୁ ବୋଇଲେ ଧୋକା ନାଇଁ ଦେବୁ ରେ। ହେ ମହରା ମହରା ରେ, ଖାଇଦେମି ହେତକେ ଜାଣୁଥିବୁ। ହେ ମହରା, ଖାଇଦେମି ହେତକେ ଜାଣୁଥିବ। ଆରେ ଦୁଇ ଦିନିଆ ପ୍ରୀତି କରି ମୋର୍ ହାତ ନାଇଁ ଛାଡ଼ି ଦେବ। ଏ ମୋର୍ ଧରକନ୍ତି ଜୀବନ୍ତି ଅଛୁରେ ରହିଥିବ। ହେ ମହରା, ମହରା ରେ, ଖାଇଦେମି ହେତକେ ଜାଣୁଥିବ। ମହରା, ଖାଇଦେମି ହେତକେ ଜାଣୁଥିବ।